ଦେଖିପାରୁଥିବେ, ଆଜି ଆମେ ଆସିଛୁ ବିଲ ବାଛି। ଭାଇ ବାଛୁଛନ୍ତି ବିଲ ଏଠି। ତ ଭାଇ, ଭାଇ, ଘରକୁ ଯିବା ନା କ'ଣ?
ଟାଇମ୍ ହେଇଗଲା କି?
ହଁ, ହେଇଗଲାଣି, 10:30 ହେଇଗଲାଣି। ଚାଲ, ସେଠି ଖଇଞ୍ଚି ବସେ ଦେଖିଦେବା, ମାଛ ଲାଗିଥିବେ ଯଦି ତାର ଘରକୁ ପଳେଇବା ଆଉ। ହଉ, ବାହାର ବାହାର। ଚାଲନ୍ତୁ ଦେଖିବା, ଏବେ ଖଇଞ୍ଚି ବସେଇଛେ, ମାଛ ନା କ'ଣ ଲାଗିଛି ଦେଖିଦେବା। ଗଲେ ଖଇଞ୍ଚି ପାଖରେ। ତ ଖଇଞ୍ଚି ଝାଡ଼ିକି ବର୍ତ୍ତମାନ ଦେଖିବା କି କେତେ କ'ଣ ମାଛ ଲାଗିଥିବ। ଆମର ଖଇଞ୍ଚି ବସା ହେଇଛି ଏଇଠି। ଖଇଞ୍ଚି ଟିକେ ଝାଡ଼ି ଦେଖିବା କେତେ କ'ଣ ମାଛ ଲାଗିଛନ୍ତି। ତ ଦେଖିପାରୁଥିବେ, ଇଏ ହେଲା ଆମ ଖଇଞ୍ଚି ବସିଛି ଏଠି। ଖଇଞ୍ଚିକୁ ବର୍ତ୍ତମାନ ଖୋଲା ହବ। ହୁଁ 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 କ'ଣଟା ଲାଗିଛି?
ଆବେ ଜୁମ୍ ମାର, କଙ୍କଡ଼ାଟା। ଆବେ କଙ୍କଡ଼ାଟା।
ତ ଦେଖିପାରୁଥିବେ, ଆମ ଘୁଗି ବାହାରେ ଗୋଟେ କଙ୍କଡ଼ା ଥିଲା, କୁଆଡ଼େ ଗଲା? କଙ୍କଡ଼ା ଗୋଟେ ଥିଲା, ବାହାରେ ଥିଲା, ଘୁଗି ଭିତରେ ଲାଗିଥିଲା। କଣ ମାଛ ଫାଛ ଲାଗିଛନ୍ତି ନା? ହେଁ, କ'ଣ ଲାଗିଛି?
କଣ ଲାଗିଛି?
କ'ଣଟା?
କଇଁଚ ନା କଣ?
କଇଁଚ ଲାଗିଛି। ଥାଉ ଥାଉ, ତାହେଲେ ଏଠି ଛାଡ଼ିବାନି, ସେ ଗୋଟେ ପଳେଇବ କରିବ, ଘରକୁ ନେଇଯିବା। ବାହାର କରିଦିଅ, ବାହାର କରିଦିଅ, ଘରକୁ ନେଇଯିବା। ଦେଖିପାରୁଥିବେ, ଆମର ଗୋଟେ ଘୁଗିରେ ବର୍ତ୍ତମାନ କଇଁଚ ଲାଗିଛି। ତ ବର୍ତ୍ତମାନ ଏଠି ଝାଡ଼ା ହେବନି, ଘୁଗିକୁ ଘରକୁ ନେଇକି ଝାଡ଼ା ହେବ। କ'ଣ ପାଇଁ ନା ଏଠି ଝାଡ଼ିଲେ ସେ ପଳେଇବ, ସେ କଇଁଚକୁ ଧରିପାରିବନି। ସେ କୁହନ୍ତି ସେ ଧୀରେ ଚାଲିଛି, କିନ୍ତୁ ସେ ଦୌଡ଼େ, ବହୁତ ସ୍ପିଡ଼ ଦୌଡ଼େ। ତାକୁ ଏମିତି ଧରିଲେ ସେ କାମୁଡ଼ି ବି ଦିଏ। ତ ଘରେ ଆପଣ ଦେଖିବେ। ତ କ'ଣ କଇଁଚି ଖୋଲି ଦେଇଛନ୍ତି, କଇଁଚି ଧରିକି ଆସୁଛନ୍ତି। ତ ଆମେ ୟାକୁ ଧରିକି ବର୍ତ୍ତମାନ ଘରକୁ ଯିବା। ଘରକୁ ଯାଇକି ଝାଡ଼ିବା, ଦେଖିବା କେତେ କ'ଣ ଲାଗିଛନ୍ତି। କଇଁଚଟା ଅଛି ନା? ତ ଆପଣ ଆଜି ଦେଖିବେ ଘୁଗିରେ କଇଁଚ ଲାଗିଛି। ଘରେ ଯାଇକି ଆପଣଙ୍କୁ ଦେଖେଇବୁ କଇଁଚଟା କେମିତି ହେଇଛି। ଚାଲନ୍ତୁ। ପାରୁଥିବେ, ଆସିକି ଆମେ ପହଞ୍ଚିଗଲେଣି ଘରେ। ଭାଇ ଯାଇଛନ୍ତି ଖଇଁଚି। ତ ସେଥିରେ ଅଛି ଆମର ଗୋଟେ କଇଁଚ। ତ କଇଁଚ ଆମେ ଆଣିନଥାନ୍ତେ, କଇଁଚ ମାଛ ଆମେ ଖାଉ, ସେଥିପାଇଁ ତାକୁ ନେଇକି ଆସିଛୁ। ତ ଆପଣ ନେକ୍ସଟ ଭାଗରେ ଦେଖି ବି ପାରିବେ, ମାନେ କଇଁଚକୁ କେମିତି ରୋଷେଇ କରାହେଉଛି ଖାଇବା ପାଇଁ। ତ କଇଁଚଟା ଦେଖିଦିଅନ୍ତୁ, ଆପଣ ଦେଖିପାରୁଥିବେ।
ଜାଗା ବି ହଉନି।
ସିଏ ଅଣ୍ଟୁବିନି, ଅଣ୍ଟୁବିନି ଠିକ୍ ସେ, ଟିକେ ବଡ଼ଟା ହିଁ। ମତେ ଢାଳି ଦେଖିବା।
ଆରେ ଦୌଡ଼ିବ, ହାଣ୍ଡି ଭିତରେ ଢାଳିବା।
ହୁଁ, ହାଣ୍ଡି ଭିତରେ ଦେଇଦେ, ହାଣ୍ଡି ଭିତରେ।
ଦୌଡ଼ି କଇଁଚ।
ତ ଦେଖନ୍ତୁ, ବର୍ତ୍ତମାନ ଢାଳା ହେଉଛି ଏଇଟା। ହୁଁ ହୁଁ ଦେଖିପାରୁଥିବେ। ଏଇଟା ଆମର ଇଏଟା କଇଁଚଟା। ତ ଗେଣ୍ଡା ଫେଣ୍ଡା ବି କିଛି ଲାଗିଛି। ତ କଇଁଚଟାକୁ ବାହାର କରିବୁ ନା?
ବାହାର କରିବା ଆଉ ଧରିପାରିବା ତ ବହୁତ ଦୂର ଦୌଡ଼ିବ।
ହଉ, ଦେଖିବା କୁଆଡ଼େ ଯିବ ଘରେ। ବର୍ତ୍ତମାନ ତାକୁ ତଳେ ଛାଡ଼ିବା, ଦେଖିବା କଇଁଚ କେମିତି ଚାଲୁଛି, କେମିତି ଦୌଡ଼ୁଛି। ଏଇଟା ଦେଖିପାରୁଥିବେ କଇଁଚ, ସେ କ'ଣ ଚାଲୁନି?
ଆରେ ଡରୁଛି, ଆମେ ଟିକେ ଇଏ ହେଲେ ପଳେଇବ।
ଟିକେ ଦୂରକୁ ଯା, ଟିକେ ଦୂରକୁ ଯାଇ ଜୁମ୍ କରି ଦେଖେଇ ଦଉଛୁ। ଚାଲୁ, ଦେଖିବେ, ଧୀରେ ଧୀରେ ତା ମୁଣ୍ଡ ବାହାରୁଛି। ବାହାରିଗଲାଣି ମୁଣ୍ଡ ବର୍ତ୍ତମାନ ପୁରା। ଦେଖିବେ, ବାହାରିଗଲା, ଚାଲିଲା, ଦେଖନ୍ତୁ। ଆମକୁ ଦେଖିକି ତା ମୁଣ୍ଡ ପୁରେଇ ଦଉଛି। ଦୂରିଆକୁ ଯାଇ ଜୁମ୍ କରି ଦେଖିଦେବା। ହଉ, ଠିକ୍ ଅଛି, ଦୂରିଆ। ବର୍ତ୍ତମାନ ଦେଖନ୍ତୁ, ପୁଣି ଚାଲୁଛି ସେ। ଦେଖୁଛି।
ବିଲେଇଟା ଦୌଡ଼ି ଆସୁଛି।
ସେ ବିଲେଇ ଦେଖି ସିଏ ଜାଣିପାରୁନି ଏଇଟା କ'ଣ ଜିନିଷ। ଦେଖନ୍ତୁ, ଏଠି ବିଲେଇ ଆଉ କଇଁଚର କେମିତି ଲୁକ୍, ମାନେ ଚାହାଣୀ।
ବିଲେଇ କଣ ମାଡ଼ି ବସୁଛି।
ବିଲେଇଟି ପଳେଇଲା। ହଉ, ଠିକ୍ ଅଛି, ବର୍ତ୍ତମାନ ଏତିକି ଦେଖିଥାନ୍ତୁ କଇଁଚକୁ। ନେକ୍ସଟ ଭାଗରେ ଆମେ ଦେଖିବୁ ୟାକୁ କେମିତି ରୋଷେଇ କରାହେଲା। ଏଇ, ଇଏ ଖାଇବ ନା କ'ଣ? ହୁଁ।
ଦେଖନ୍ତୁ କେମିତି ଚୁପ୍ ଚୁପ୍ ପଳଉଛି। ଆମେ ଛାଡ଼ିଦେଲା ବେଳକୁ ଟିକେ ତା ଉପରେ ଆମେ ନଜର ରଖିଲୁନି, କେମିତି ପଳଉଛି ଦେଖନ୍ତୁ।
ତାକୁ ଛାଡ଼ିଦେଲେ ମାଟି ପାଇଲେ ସେ ମାଟି
ଦେଖନ୍ତୁ, ଏ ଯଦି ମାଟି ପାଇବ, ସେ ଭିତରେ ସେ ଗାତ କରିକି ପଶିଯିବ। ଆମକୁ ଦେଖିକି ଭୟ କରୁଛି, ଦେଖନ୍ତୁ। ଯେ ଧର ଧର।
ତ ଦେଖନ୍ତୁ, ବର୍ତ୍ତମାନ କଇଁଚଟା ଆମେ ଧରି ଦେଇଛୁ।
ଉପର ପଟ ଏମିତି ଦେଖାଯାଉଛି, ତଳ ପଟ ହଉଛି ଏମିତି।
ୟାକୁ ଧରା ହେଇଛି ବର୍ତ୍ତମାନ।
ତଳ ପଟଟାକୁ ଟିକେ ଦେଖେଇଲୁ ଭଲସେ, ପୁରା ଇଏ କର।
ଫାଇନାଲି ଦେଖିପାରୁଥିବେ, ଫାଇନାଲି ଆମର ହେଇଯାଇଛି ଏଇଟା କଇଁଚ ମାଂସ କଷା। ତ ଆମେ କାଲି କାଟିଲା ବେଳେ ଦେଖେଇ ପାରିଲେ ନାହିଁ।
କଇଁଚ ଅଣ୍ଡା କେମିତି।
ଇଏ ହେଲା କଇଁଚ ଅଣ୍ଡା, ଦେଖିପାରୁଥିବେ, ଏ ଥିଲା ତା ଭିତରେ। ତ କାଲି କଟା ହେଲା ରାତିରେ, ଆମେ ଏଇଟା ଦେଖେଇ ପାରିଲେ ନାହିଁ। ତ ଡାଇରେକ୍ଟ ମାନେ ଦେଖାଉଛୁ ଖାଇଲେ କେମିତି ଲାଗିବ। ତ ଏଇ କ'ଣ ହେଲା ବାବୁ, ଦେଖିବ? ହଉ, ଠିକ ଅଛି। ତ ଏଇଟା ଭାଇ, ଏଇଟା କ'ଣ କୁହାଯିବ, ଚିକେନ ନା ମଟନ?
ଏଟା ତ ମଟନ କୁହାହବ, ଯାହା ହେଲେ ବି ଚାରିଟା ଗୁଡ଼ ନା, ଦୁଇ ଗୁଡ଼ ହେଇଥିଲେ ଆମେ ଚିକେନ କହିଥାନ୍ତେ।
ଆଚ୍ଛା, ତ ଇଏ ଭାଇ କହୁଛନ୍ତି ୟାକୁ ମଟନରେ ଗଣତି ଯିବ। ତ ଖାଇକି କୁହ ଟିକେ ଟେଷ୍ଟ କେମିତି ଅଛି।
ପ୍ରଥମ ଅଣ୍ଡାଟା ମୁଁ ଖାଉଛି, ଅଣ୍ଡାଟା କେମିତି ଲାଗୁଛି ଖାଇକି ଜଣଉଛି। ଚଖା।
ବଢ଼ିଆ ଲାଗୁଛି।
ତାପରେ ବର୍ତ୍ତମାନ ମୁଁ ଗୋଟେ ମାଂସ ଖାଇ ଦେଖୁଛି, ମାଂସ ପିସେ।
ମାନେ କହ ମଟନରୁ ଆମର କମ ସ୍ୱାଦ ଲାଗୁଛି।
ଚଖା, ମଟନରୁ ବି ଟେଷ୍ଟ ହେଇଛି ଭାଇ।
ମାନେ କଇଁଚ ମାଂସ ମଟନ ବି ଟେଷ୍ଟ ହେଇଛି। ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଖାଉଛନ୍ତି କଇଁଚ ମାଂସ ପୁରା କଷା, ସକାଳୁ ସକାଳୁ ପଖାଳ ଭାତ ସହିତ।